ଭଦ୍ରକ ପୌରପାଳିକା ଅନ୍ତର୍ଗତ ବାଇପାସ ରୋଡଠାରେ ଥିବା ସରକାର ନଗର ପରିସରରେ ବାବା ହାଜରତ ଗୁସ୍ସାକଙ୍କ ନାମରେ ଯାଲୁଥିବା ଭୋଗ ବଣ୍ଟନରେ ପ୍ରତ୍ୟେକ ଦିନ ଭଦ୍ରକ ଜିଲ୍ଲା ସହିତ ଅନ୍ୟ ଜିଲ୍ଲାରୁ ବହୁ ସଂଖ୍ୟକ ମୁସଲମାନ ସମ୍ପ୍ରଦାୟର ଭକ୍ତମାନେ ଏହି ପୀଠକୁ ଆସି ଏଠାରେ ଆସି ଭୋଗ ଲଗାଇଥାନ୍ତି। ଏଇଭଳି ସବୁଦିନ ଏହି ବାବାଙ୍କ ପୀଠରେ ମହା ସମାରୋହରେ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ଏହି ପୀଠରେ ଭୋଗ ଲଗାଇବାର ଶେଷ ଦିନ ଥିବାବେଳେ ଏହି ଶେଷ ଦିନରେ ସରକାର ନଗରଠାରେ ମେସେ ଏଫ୍ କମିଟି ତରଫରୁ ବାବା ହାଜରତ ଗୁସ୍ସାକଙ୍କ ନାମରେ ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଏହି ପୀଠକୁ ଭାରତର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମୁସଲିମ ଧର୍ମାବଲମ୍ବୀମାନେ ଯୋଗ ଦେଇଥାନ୍ତି। ଏଥିସହ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଯାଇ ବାବାଙ୍କ ସମାଧି ପୀଠରେ ଫୁଲ ଦେବା ସହିତ ଚାଦର ଚଢ଼ାଇ ନିଜର ମନସ୍କାମନା ଜଣାଇଥାନ୍ତି।
करो सजदे यहाँ, करो सजदे यहाँ।
ଦେଖନ୍ତୁ, ସାରା ବିଶ୍ୱରେ ଯେତେ ଆମର ଠାକୁର ଅଛନ୍ତି, ସମସ୍ତ ଠାକୁରଙ୍କର ହେଡ଼୍ ହେଉଛନ୍ତି ହଜରତ ଗୌସ ପାକ, ଯାହାଙ୍କ ପୀଠ ରହିଛି ଇରାକରେ ବଗଦାଦ ଶରୀଫରେ। ତାଙ୍କର ଏଇ ମାସଟା ସବୁଦିନ ତ ଭୋଗ ହେଉଛି, କିନ୍ତୁ ସ୍ୱତନ୍ତ୍ର ଭୋଗ ଏଇ ମାସ ସାରା ହୁଏ। ୟାକୁ ବହୁତ ଉନ୍ନତ ଧରଣର ଭଦ୍ରକରେ ବା ଓଡ଼ିଶାରେ ଉଭୟ ସରକାର କରିଦେଇକି ଏଭଳିଆ ଯାଇଛନ୍ତି। ଏଟା ବହୁତ ଜୋରସୋରରେ ଖାସ କରି ଓଡ଼ିଶାରେ ପାଳନ ହେଉଛି। ଇଏ ଆମର 4 ତାରିଖ ଆରମ୍ଭ ହେଇଛି, ସ୍ୱତନ୍ତ୍ର ମାସର ସ୍ୱତନ୍ତ୍ର ଫାତିଆ। ଇଏ 4 ତାରିଖ ଆରମ୍ଭ ହେଇଛି, ଆଜି ଶେଷ ଦିନ। 4 ତାରିଖରେ ଗୁଲଶନେ ନସିମ କରିଥିଲେ ଆରମ୍ଭ, ଆଜି ଶେଷ କରିଛନ୍ତି MSF committee.
ଶେଷ ଦିନରେ କ'ଣ ବିଶେଷ ଆକର୍ଷଣ?
ଇଏ ଉଭୟ ହେଉଛନ୍ତି ଇଏ ସରକାର ବାବାଙ୍କ ଗୁଲାମ। ଏତେ କମିଟି ଅଛନ୍ତି, ଏ ସବୁ ସରକାର ଉଭୟ ସରକାରଙ୍କ ନିର୍ଦ୍ଦେଶ ଆଉ ପରାମର୍ଶ ଉପଦେଶ ଅନୁଯାୟୀ ଏଠି ସବୁ କାର୍ଯ୍ୟକ୍ରମ ହେଉଛି। ଇଏ ଯାହା ଆପଣ ଦେଖୁଛନ୍ତି, ଉଭୟ ସରକାରଙ୍କ ଇଏ ଦାନ ଅଛି। ଆମେ ଏଠି ଯାହା ଆପଣ ସମସ୍ତଙ୍କୁ ଦେଖୁଛନ୍ତି, ଏ ସବୁ ସରକାର, ଉଭୟ ସରକାର ବାବାଙ୍କର ଶିକ୍ଷା ଦୀକ୍ଷା ସବୁ ରକମର ତାଙ୍କରି ପରାମର୍ଶ, ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ସବୁ କାର୍ଯ୍ୟକ୍ରମ ଚାଲିଛି। ପ୍ରତ୍ୟେକ ଘରୁ ହେଉଥିଲା, ପ୍ରତ୍ୟେକ ଘରବାଲା ସରକାର ବାବାଙ୍କ ପାଖକୁ ପ୍ରତ୍ୟେକ ଦିନ ମାସ ସାରା ଆସୁଛନ୍ତି। ପ୍ରତ୍ୟେକ ଦିନ ଏଠି ଭୋଗ ହେଉଥିଲା। ହଜରତ ଗୌସ ପାକଙ୍କର, ହଜରତ ଗୌସ ପାକଙ୍କ ଯିଏ ଅଛନ୍ତି, ସେ ଯେତେ ଆମର ଠାକୁର ଅଛନ୍ତି, ଯେତେ ପୀର ଅଛନ୍ତି, ସମସ୍ତଙ୍କର ହେଡ଼୍ ହେଲେ ହଜରତ ଗୌସ ପାକ। ତାଙ୍କଠାରୁ ସମସ୍ତଙ୍କର ଆରମ୍ଭ। ତାଙ୍କର ଯେଉଁ ଭୋଗ, ଏଇଟା ସ୍ୱତନ୍ତ୍ର ମାସ ଭୋଗ ଆରମ୍ଭ ହେଇଥିଲା। ଗୁଲଶନ ନସିମ ଆରମ୍ଭ କରିଥିଲେ, MSF committee ଯିଏ ଅଛି ଇଏ ଶେଷ କରିଛନ୍ତି। ମଝିରେ ସରକାର ବାବାଙ୍କ ପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଁରୁ ନିଜ ଘରୁ ଭୋଗ ନେଇକି ଆସୁଥିଲେ, ଚାଲି ଚାଲିକି ଆସୁଥିଲେ, ଏଠି ଭୋଗ କରିକି ସରକାରଙ୍କ ପୀଠରୁ ଫେରୁଥିଲେ। ସାରା ଓଡ଼ିଶାରୁ ଲୋକ ଏଠିକି ଆସୁଥିଲେ। ଏ ମାସ ସାରା ସ୍ୱତନ୍ତ୍ର ଗୌସ ପାକଙ୍କର ଫାତିଆ ଉତ୍ସବ।
ମୁଁ ଶେଖ ଇମଦାଦ, MSF ମାଇନରିଟି ଫୋରମର ସେକ୍ରେଟାରୀ।
କ'ଣ କହିବେ ଆଜି ଗୌସ ବାବାଙ୍କର ଆଜି ଯୋଉ
ଗୌସ ବାବାଙ୍କର ଫାତିଆ ଯେଉଁ ଆରମ୍ଭ ମାନେ ପୁରା ଅଲ୍ ଓଭର ୱାର୍ଲଡ଼ରେ ହେଉଛି, ଏଇଟା ଭଦ୍ରକରେ ଆମ ସାନ ବାବା ବଡ଼ ବାବାଙ୍କ ଇଜାଜତରୁ ଆମେ କରୁଛନ୍ତି ଫାତିଆଟା। ଗୋଟେ ମାସ ଫାତିଆ ହେଉଛି ଭଦ୍ରକରେ। ମାନେ ଫାଷ୍ଟ ଆରମ୍ଭ କରୁଛି NPG committee, ଗୋଟେ ଫାତିଆ ଆରମ୍ଭ କରୁଛି ଫାଷ୍ଟ, ଲାଷ୍ଟଟା MSF committee କରୁଛି। ତା ମଝିରେ ସରକାର ବାବାଙ୍କ ପାଖରୁ ସବୁ ଘରୁ ଫାତିଆର ଆସି ଫାତିଆ ହେଉଛି, ଫାତିଆକି ଯାଉଛି। ଏଇଟା ଆମେ ସିଲସିଲା ଚାଲି ରଖିଛୁ, ବଡ଼ ବାବା ସାନ ବାବା କରୁଥିଲେ, ତାଙ୍କର ସିଲସିଲାରେ ଆମେ ଚାଲିଛୁ। ସେଇଟା କାର୍ଯ୍ୟକ୍ରମ ଏଇଟା ମାନେ କ'ଣ, ଏଇଟା ଯେଉଁ ଫାଷ୍ଟ ଯେଉଁ ଫାତିଆ ହେଉଛି, ଫାଷ୍ଟ ଯେଉଁ ଯେତେ ଘର ସବୁ ସଫାସୁଫି ହେଉଛି, ପୂଜା ହେଉଛି, ଏଇଟା ମେନ୍ ଆଦେଶ ସେଇଟା, ଏଇଟା ହେଉଛି ମେନ୍।
କାର୍ଯ୍ୟକ୍ରମ ହୁଏ।
ସେଇଥିରେ ଆମେ ବଡ଼ କରି ଆକାରରୁ ଲଙ୍ଗର ବଣ୍ଟନ କରୁଛନ୍ତି ଲୋକଙ୍କୁ, ଗରିବ ଲୋକଙ୍କୁ ବଣ୍ଟନ କରାହେଉଛି।
ବିଶେଷତ୍ୱ କ'ଣ?
ବିଶେଷତଃ ଇଏ ଅଛି, ଆମେ ଲଙ୍ଗର ବଣ୍ଟନ କରୁଛୁ। ଏଇଟା ହେଉଛି ଭୋଗଟା ହେଉଛି ମେନ୍। ଆମର ଭୋଗ ଯେଉଁ ହେଉଛି ସେଇଟା ହେଉଛି ମେନ୍। ଆମର ଫାଷ୍ଟ ଯେଉଁ ଭୋଗ କରିଥିଲେ NPG, ସେ 12 କୁଇଣ୍ଟାଲ 61 କିଲୋ। ଲାଷ୍ଟ ଲଙ୍ଗର ଯେଉଁ ଆମେ ଆଜି କଲୁ 9 କୁଇଣ୍ଟାଲ 11 କିଲୋ କରିକି ଆମେ ବାଣ୍ଟୁଛୁ ପବ୍ଲିକକୁ। ଆଉ କ'ଣ, ଏଇଟା ଆମର ମେନ୍ ଉଦ୍ଦେଶ୍ୟ ହେଉଛି।
शेख हबीबुल्ला कादरी, ଆଜି ଯେଉଁ ହେଉଛି ଆମର ପିରାନେ ପୀର ଦସ୍ତଗୀର ଗୌସୁଲ ଆଜମଙ୍କର ଆଜି ମାନେ ଲାଷ୍ଟ ଦିନ ଫାତିଆର। ଆମେ ବାବାଙ୍କର ରହିବା ସମୟରୁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ଆଉ ଏଇଟା ଆମର ପ୍ରଥମ 4 ତାରିଖ ଦିନ ହେଇଥିଲା NPG ତରଫରୁ, ଏବେ ଲାଷ୍ଟ ଯେଉଁ ହେଉଛି MSF ତରଫରୁ ହେଉଛି। ଆମର ଯେବେଠୁ ବାବା ଥିଲେ ସେବେଠୁ ଚାଲିଛି। ବାବା ଏଇଟା ଆରମ୍ଭ କରିଥିଲେ, ସେ ହିସାବରୁ ତାଙ୍କ ଆଦେଶ ଆଉ ତାଙ୍କ ନିୟମ ହିସାବରୁ ଆମେ ଡିସିପ୍ଲିନ୍ ମାନିକି।
ଚାଲୁଛି ତ ୟାର ବିଶେଷତ୍ୱ କ'ଣ?
ଏ ମାସ ଆମର ଏ ପିରାନେ ପୀର ଅଛନ୍ତି, ଏ ସବୁଠୁ ବଡ଼ ଠାକୁର ଆମର, ସମସ୍ତ ଠାକୁର ଉପରେ। ସେଥିପାଇଁ ୟାଙ୍କର ପୁରା ମାସେ ପୁରା ଅଲ୍ ଓଭର ଇଣ୍ଡିଆରେ କି ଅଲ୍ ଓଭର ୱାର୍ଲଡ଼ରେ ବି ୟାଙ୍କର ଫାତିଆ ହେଉଛି ସବୁଆଡ଼େ। ତ ଆମେ ଏଟା ପୁରା ପାଳନ କରୁଛୁ ପୁରା ମାସେ, ପ୍ରତି ମାସ। ଏ ମାସ ପୁରା ସାରା ଏଠି ବାବାଙ୍କ ପାଖରେ ଲୋକ ଓଡ଼ିଶା ଭିତରୁ ଯେତେ ଜାଗାରୁ ସବୁ ଆସିକି ଫାତିଆ କରିକି ଗଲେଣି। ଆଜି ଲାଷ୍ଟ ଫାତିଆ ଥିଲା ଏଟା MSF ତରଫରୁ, ଏଟା MSF ତରଫରୁ ପାଳନ ହେଲା। ଏଥିପାଇଁ ଆମେ ବହୁତ ଖୁସି। ଆମେ ସମସ୍ତେ ଏ ଇଦ୍ ବଡ଼ି ବହୁତ ବହୁତ ମାନେ ଖୁସି ଅନୁଭବ କରିକି ପାଳନ କରୁଛୁ।
Bureau report, Odisha news 18।